ବିନିକା ବ୍ଲକ ଡ୍ରାଇଭର ସଂଘର ସ୍ୱାଧୀନତା ଦିବସ ଘାଟି ଖଟିଆନ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସାମ ରାଇଫଲ ଯବାନ ସତ୍ୟନାରାୟଣ ଥାତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅଶୋକ କୁମାର ପଣ୍ଡା ଓ ସନାତନ ପ୍ରଧାନ ଯୋଗଦେଇ ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଅଞ୍ଚଳରେ ବହୁ ଡ୍ରାଇଭର ଯୋଗ ଦେଇଥିଲେ।
ବହୁତ ବହୁତ ଆଶେଷ ଧନ୍ୟବାଦ ଦଉଛେ ସେ ଭାଇମାନଙ୍କୁ। ମୋତେ ଏତେ ଖୁସି, ମୁଇଁ ଏତେ ଖୁସିରେ ଗର୍ବିତ ହେଇଯାଉଛେ ଯେ ମୁଁ କହି ନାଇଁ, ନିଜେ ବ୍ୟାଖ୍ୟାନ କରି ନାଇଁ ପାରବାର୍। ମୁଇଁ ପ୍ରଥମ ଥରିକି ଦେଖୁଛେ ଯେ ଡ୍ରାଇଭର ୟୁନିୟନ ମହାସଂଘର ଭାଇମାନେ ଯେନ୍ ବିନକା ଆଉ ଡୁଙ୍ଗରିପାଲି ବ୍ଲକର ସେମାନେ ଏତେ ବଡ଼ ଆୟୋଜନ କରିକିରି ଯେନ୍ ସ୍ୱାଧୀନତା ଦିବସଟା ପାଳନ କରୁଛନ୍। ଆଉ ମୁଇଁ ଠିକ୍ ଟାଇମ୍ରେ ମୋର ଭାଗ୍ୟବାନ ଲୋକ ଯେ ଛୁଟିରେ ଥିଲି ଯେ ସେ ଭାଇମାନଙ୍କର ପାଖକେ ଆସିକିରି ମୁଇଁ ଆଜି ସ୍ୱାଧୀନତା ଦିବସ ପାଳନ କରିପାରୁଛେ, ସେଥିରୁ ମୁଇଁ ବଡ଼ ଗର୍ବିତ ଲୋକ ବୋଲିକି ମୁଇଁ ନିଜେ ଗର୍ବିତ କରୁଛେ। ଆଉ ମୁଇଁ ସବୁବେଳେ ତାକୁ ଗୋଟେ କଥା କହିମି ଯେ ଏକତା ହିଁ ସବୁଥିରୁ ବଡ଼ ଜିନିଷ। ଆଉ ଯେନ୍ମାନେ ୟୁନିଟି ଦେଖେଇଛନ୍ ଆଉ ଏକତା ଦେଖେଇଛନ୍ ସେମାନେ, ସେଟା ଆଗକେ ବି ବିଶେଷ ବହୁତ ବହୁତ କାମ ଆସିବ।
ସମସ୍ତେ ଭାଇ ମାନେ ଏକତା ହେଇକରି ଭାରତ ମାତାର ପତାକା ଉତ୍ତୋଳନ କଲୁ। ଆମର 75ତମ ସ୍ୱାଧୀନତା ଦିବସରେ ଆମେ ଯେତେ ଡ୍ରାଇଭର ମାନେ ଏକତା ହେଇକରି ଆମେ ଆଜି ବହୁତ ଗର୍ବିତ ଅଛୁ। କାହିଁ ଲାଗି ମୁଇଁ ଜାନବାର ହିସାବେ ଏତ୍କି ଆମେ ଡ୍ରାଇଭର ଭାଇମାନେ ଏକତା ହେଇକରି ଆମେ ଭାରତ ମାତାର ଝଣ୍ଡା ଉତ୍ତୋଳନ କରିମୁ ବୋଲି କିନ୍ତୁ ଭାବି ନାଇଥାଇ କେବେ। ଆଜି ଏତ୍କି ଭାଇମାନଙ୍କୁ ଦେଖିକରି ମୁଇଁ ଏତେ ଗର୍ବିତ ଅଛେ ଯେ ମୋର୍ ଛାତିରେ ମୁଇଁ ଆଉ ହୃଦୟରେ କହିବାର ଲାଗି ମୋର୍ ପାଖରେ ଶକ୍ତି ନାହିଁ। କିନ୍ତୁ ଆମର ଏ ଏକତା ସବୁଦିନ ହେଇ ଏମିତି ବଢ଼ି ଚାଲିଥିବ। ଆଗାମୀ ଦିନରେ ଆମେ ଆର୍ ବି କିଛି କିଛି ସାହାଯ୍ୟତା କରିପାରିମୁ, ସମସ୍ତଙ୍କୁ ସାହାଯ୍ୟ କରିପାରିବୁ। ଭାଇମାନେ ଆମେ ଯଦି ଏକତା ହେଲେ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବୁ। ଆମ ଡ୍ରାଇଭର ଭାଇମାନଙ୍କୁ ବି କରିପାରିବୁ, ଆର୍ କେନ୍ ଭାଇମାନେ ବି କେନ୍ ଅସୁବିଧା ହେଇଗଲେ ବି କରିପାରିମୁ।
ଆପଣଙ୍କ ନାଁଟା?
ତହସିଲ ବିସିଏ।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।